ଶନିବାର ଦିନଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଐତିହାସିକ ଧୋଡ୍ରା ମଣ୍ଡେଇ ବା ମୀନା ବଜାର ଯାତ୍ରା ଆଜି ଶେଷ ହୋଇଛି। ଏହି ଯାତ୍ରା ହେଉଛି ଏ ଅଞ୍ଚଳର ପ୍ରସିଦ୍ଧ ଐତିହାସିକ ଫାଲ୍ଗୁନ ଓ ଚୈତ୍ର ଶେଷ ମଣ୍ଡେଇ ବା ମେଳା କୁହାଯାଏ। ଦେବାଦେବୀଙ୍କ ପରମ୍ପରା ଏଠାରେ କେଉଁ କାଳରୁ ଚାଲିଆସୁଛି। 24 ମୁଠା ଗ୍ରାମର ସମସ୍ତ ଆଖପାଖ ଗାଁର ଶିରା ପୂଜାରୀ ଦେବୀଙ୍କ ଲାଠି, ପାଳକି, ବିମାନ, କୁର୍ସୀ ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅତି ଧୁମଧାମରେ ଧୋଡ୍ରା ମଣ୍ଡେଇ ପାଳିତ ହୋଇଥିବା ପୂଜାରୀ ତଥା ଭକ୍ତମାନେ ପ୍ରକାଶ କରିଛନ୍ତି।
ଏଇ ମଣ୍ଡେଇ ପାଇଁ ଏତିକି ବାର୍ତ୍ତା ଦେବୁ ଯେ ଯେଉଁଭଳି ଭାବରେ ଆଗ କାଳ ଯେମିତି ମଣ୍ଡେଇ ଚାଲିଥିଲା ବା ଏ ଅଞ୍ଚଳରେ ଏବେକା ପିଲାମାନେ ବା ଏବେକା ଲୋକମାନେ ମିଶା ସେଇ ପରମ୍ପରାକୁ ନେଇକରି ଚାଲିବେ ବୋଲିକରି ମୋର ଅନୁରୋଧ। କାହିଁକିନା ଏଇ ମଣ୍ଡେଇରେ ଆମର ଗୋଟେ ବିଶ୍ୱାସ ଅଛି ଯେ ଦେବାଦେବୀଙ୍କ ଉପରେ ଏ ମଣ୍ଡେଇ ଆମର ଅଞ୍ଚଳର ସୁଖ ଶାନ୍ତି ବା ଫସଲ ଠାରୁ ସବୁ କଷ୍ଟ ବାଧାକୁ ଦୂର କରେ ଏଇ ମଣ୍ଡେଇ ହୁଏ ବୋଲିକରି ଆମର ଇଏ ଅଛି।
ତେବେ ଶନିବାରଠାରୁ ଆରମ୍ଭ ହୋଇ ବୁଧବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ମୀନା ବଜାର ଲାଗିଥାଏ। ଯାତ୍ରାରେ ସମସ୍ତ ଲୋକଙ୍କ ଫସଲ ଇତ୍ୟାଦିର କିପରି ଠିକ୍ରେ ରକ୍ଷଣାବେକ୍ଷଣ ହୋଇପାରିବ, ସେ ବିଷୟରେ ବିଶଦ ଭାବେ ଆଲୋଚନା ହେବାର ପରମ୍ପରା ରହିଛି। ଯାତ୍ରା ଶେଷରେ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମର ଦେଶିଆ ନାଟ ବ୍ୟବସ୍ଥା ରହିଛି। ଏସବୁରେ ଅଞ୍ଚଳ ତଥା ଆଖପାଖର ପ୍ରତି ଘରେ ଘରେ ଅତିଥିମାନେ ନିମନ୍ତ୍ରିତ ହୋଇ ଯାତ୍ରା ବା ମଣ୍ଡେଇଟିକୁ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ତଥା ମିଳିମିଶି ପାଳନ କରିବାର ପରମ୍ପରା ଅତି ପ୍ରାଚୀନତମ। ଶେଷରେ ସମସ୍ତ ଦେବାଦେବୀ ନିଜ ନିଜର ପୀଠକୁ ବଉଳାଣି ପରେ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଚଳିତ ବର୍ଷ ଆମର ଯେଉଁ ପାରମ୍ପରିକ ମଣ୍ଡେଇ ଧୋଡ୍ରା ମଣ୍ଡେଇ, ଇଏ ପ୍ରାୟ ଆମ ଯେଉଁ 24 ମୁଠା ରହିଛି ତାର ଇଏ ଶେଷ ମଣ୍ଡେଇ। ତେଣୁ ଇଏ ଯେଉଁ ପାରମ୍ପରିକ ମଣ୍ଡେଇ ପ୍ରତିବର୍ଷ ଆମର ହୋଲି ପର୍ବ ସରିବା ପରେ ପରେ ଆମେ ଆରମ୍ଭ କରିଥାଉ। ସେଥିପାଇଁ ଆମର ଯେଉଁ ନିମନ୍ତ୍ରିତ ଲାଠି ପାଲିଙ୍କି ସବୁ ଆସିବା କଥା ସମସ୍ତେ ଆସିଯାଇଛନ୍ତି। ସେମାନେ ଆଜି ଆମର ଏଇ ଯେଉଁ ଇଂରାଜୀନ ପୀଠରୁ ତାଙ୍କର ଶୁଭଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ପୂଜାରୀ ଘରେ ଯାଇ ସେମାନେ ବିଶ୍ରାମ ନେବେ ଏବଂ ତାଙ୍କର ଗୋଟେ ମେଳନ ଅଛି ସେଠି। ସେ ମେଳନ ହେଇସାରିଲା ପରେ ପୁଣି ଥରେ ଆମର ଯେଉଁ ମଣ୍ଡି ପଡ଼ିଆ ରହିଛି, ମୁଖ୍ୟ ପଡ଼ିଆ, ସେ ପଡ଼ିଆକୁ ଆସି ସେମାନଙ୍କର ଭିତରେ ଥିବା ଯେଉଁ ଅଲୌକିକ କୌଶଳ ସେମାନେ ସବୁ ପ୍ରଦର୍ଶନ କରିବେ। ଆଉ ସେମାନେ ଫେରି ଯାଇକରି ପୁଣି ଆଜି ରାତି ଆମର ପୂଜାରୀ ଘରେ ସେମାନେ ଆଶ୍ରୟ ନେବେ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।